ବୁଲିଲା ବୁଲଡୋଜର। ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ। ତୃତୀୟ ରେଳଲାଇନ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଏଥିପାଇଁ ବାଲେଶ୍ୱରରେ 2 ଦିନ ପାଇଁ କର୍ଫ୍ୟୁ କରାଯାଇଛି। ତେବେ ଅରଡ଼ ବଜାର, ପରିବା ବଜାର, ହରିପୁର, କସିମେଳା, ଫୁଲାଡ଼ି, ପୁଆ ବଜାର, ଗୋପାଳ ଗାଁ ଓ ଦରଜି ପୋଖରୀ ଅଞ୍ଚଳରେ କଟକଣା ଲାଗୁ ହୋଇଛି। ଭୋର 4ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏକାଧିକ ବ୍ୟକ୍ତିଙ୍କର ଏକତ୍ରିତ ହେବା, କୌଣସି ସଭା ଓ ରାଲି ଉପରେ କଟକଣା ଲଗାଇଛି ପ୍ରଶାସନ।
ଆମେ ଚାହୁଁଥିଲୁ ଏଭିକ୍ସନ୍ ହଉ, ଏମାନେ ତ ସ୍ୱ ଇଚ୍ଛାରେ ଉଠି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଭିକ୍ସନ୍ ହଉ, ତାଙ୍କୁ ଗୋଟେ ଥଇଥାନ କରାଯାଉ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଥଇଥାନର ବ୍ୟବସ୍ଥା କରାଗଲାନି। ଯିଏ ଯାହା ନିଜ ଜାଗାରେ ଯାଇକି ନିଜେ, କିଏ ଭଡ଼ା ଘର, ଯାହାର ଘର ନାହିଁ ସେ ଭଡ଼ା ଘରେ ରହୁଛି। ଆଉ ଏଥିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆଜ୍ଞା 15% ଲୋକଙ୍କର ଯିଏକି ଜାଗା ଅଛି ଯାଇକି ଘର କରିପାରିବେ। ଆଉ ଯେଉଁ 80% ଲୋକ ରହିଲେ ସେମାନେ ଯିବେ କୁଆଡ଼େ? ଆମେ ଏଇ ସରକାରକୁ ଏହା ପଚାରିବା ପାଇଁ ଚାହୁଁଛୁ ଯେ ସେ ଯିବେ କୁଆଡ଼େ? ତେବେ ତାଙ୍କୁ କେଉଁଠି ଗୋଟେ ଥଇଥାନ କରାଯାଉ, ତାଙ୍କୁ କିଛି ନହେଲେ ଗୋଟେ ଜାଗା ଖଣ୍ଡେ ଦିଆଯାଉ, ସେମାନେ ଘର କରିକି ରୁହନ୍ତୁ। ଏହା ଆମର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛନ୍ତି, ସେମାନେ କିଛି ପଦକ୍ଷେପ ହିଁ ନେଉନାହାନ୍ତି, ସେ ନିଜେ ନିଜେ ସ୍ୱ ଇଚ୍ଛାରେ ଖୋଲୁଛନ୍ତି। ଆମେ ତାଙ୍କୁ କନଭିନ୍ସ କରେଇଛୁ ଯେ ଆମେ ଡେଭଲପମେଣ୍ଟ କାମ ଅଟକେଇବୁ ନାହିଁ, କିନ୍ତୁ ଆମ ମନରେ ଦୁଃଖ ରହିଲା ପ୍ରଶାସନ ଆମକୁ ଏଇ ଯେ ଲୋକ ଗରିବ ଦୁଃଖ ଲୋକ କୁଆଡ଼େ ଯିବେ ସେଇଟା ଚିନ୍ତା କଲେ ନାହିଁ।
163 BNSS ଜାରି ହେଇଛି। So we have cordoned the area ଯୋଉଥିରେ ଆମର eviction process ଟା, because it was 238 houses, ପାଖାପାଖି 2000 to 3000 ଲୋକ involved ଥିଲେ। So first step was cordoning of the premises. अभी ଏଥିରେ ଆମର ଗ୍ରାଉଣ୍ଡ ୱାର୍କ ଯୋଉ ହେଇଥିଲା, ଆମେ କଥା ହେଇଥିଲୁ ଲୋକଙ୍କ ସହିତ। ଲୋକ ବି ନିଜ ନିଜ ତାଙ୍କର ଇଏ ଖାଲି କରୁଛନ୍ତି, ସେ ବି ରାଜି ଅଛନ୍ତି। ସୋ ୟୁଜ୍ ଅଫ୍ ଫୋର୍ସ ଏବେ ତ ଆମର ବହୁତ ମିନିମଲ ଅଛି। There is no hard resistance from any quarters. This is the first assessment. ତାପରେ ଆମର ଏଇଠି ପବ୍ଲିକ ରିପ୍ରେଜେଣ୍ଟେଟିଭ ଇନଭଲ୍ଭ ଅଛନ୍ତି, ସେ ବି ଆମକୁ ସାହାଯ୍ୟ କରୁଛନ୍ତି। This is a very important project ଯୋଉଥିରେ it can be called as a lifeline for the new Baleshwar या फिर new Odisha as such. So ये थर्ड लाइन ର ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି and this has been the choke point for many years as such.
Ashutosh Mallick Baleswar reporter ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଶୁତୋଷ, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତଥାପି କିଛି ଲୋକଙ୍କର ଯାହା ରହୁଛି ଅଫସୋସ ଯେ କିଛି ଲୋକଙ୍କୁ ଯିବା ପାଇଁ ସ୍ଥାନ ନାହିଁ ଏବଂ 15% ଲୋକଙ୍କର ହିଁ ରହିବାକୁ ଜାଗା ଅଛି, କିନ୍ତୁ ଅନ୍ୟ ଲୋକମାନେ ଯିବେ କୁଆଡ଼େ, ଏ ଅସନ୍ତୋଷ ଆସୁଛି।
ନିଶ୍ଚୟ ଦେଖନ୍ତୁ, ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଜି ସକାଳ 10:30 ପରଠାରୁ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ସକାଳୁ ଯେଉଁ ଯେଉଁ ଲୋକମାନେ ରେଲୱେର ଯେଉଁ ଜାଗା ରହିଛି, ସେ ଜାଗାରେ ଯେଉଁମାନେ ରହିଥିଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଘର ଖାଲି କରିଥିଲେ। କିନ୍ତୁ 10ଟା 10:30 ପରଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜେସିବି ଲଗାଯାଇଛି ଏବଂ ଯେଉଁ ଯେଉଁ ଘରଗୁଡ଼ିକ ଲୋକ ଛାଡ଼ି ଯାଇଛନ୍ତି ସେଗୁଡ଼ିକ ସବୁ ଭଙ୍ଗାଯାଉଛି। ଅନ୍ୟପଟେ ଆଉ ଗୋଟେ କଥା ହେଉଛି, ଯେଉଁ ଲୋକମାନେ ଥିଲେ ପାଖାପାଖି ଆମେ କହିପାରିବା 238 ଘରକୁ ଭଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଯେଉଁ ପଦକ୍ଷେପ ନେଇଛି ଏବଂ ଆଜି ଏବଂ କାଲି 2 ଦିନ ଧରି ଏଭଳି ପ୍ରକ୍ରିୟା ଜାରି ରହିବ। ପାଖାପାଖି 2000 ଲୋକଙ୍କୁ ଏଠି ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଯେହେତୁ ଯେଉଁ ରହିଛି ରେଲୱେର 3 ନମ୍ବର ଯେଉଁ ଲାଇନ୍ ରହିଛି, ତାକୁ ସମ୍ପ୍ରସାରଣ ପାଇଁ ପୂର୍ବରୁ ନୋଟିସ୍ ହେଇଥିଲା ଏବଂ ପୂର୍ବରୁ ମଧ୍ୟ ଯେଭଳି ଭାବେ ପ୍ରକ୍ରିୟା ଜାରି ରହିଥିଲା ତାହା କୌଣସି କାରଣରୁ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏଗୁଡ଼ିକୁ ସବୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା ହେଲା, କିଛି ଲୋକଙ୍କର ଘର ରହିଛି ଆଉ କିଛି ଲୋକଙ୍କର ଘର ନାହିଁ। ତେବେ ଯେଉଁ ଲୋକମାନେ ଏଠି ରହିକି ସେମାନେ ବିଭିନ୍ନ ଜାଗାରେ କାମ କରିକି ଯେଉଁ ଘର ଜାଗା କିଣିଥିଲେ ସେଠି ରହିବା ପାଇଁ ସେମାନେ ଏକ ପ୍ରକାର ସକ୍ଷମ ଅଛନ୍ତି। ଆଉ ପ୍ରାୟତଃ ଅନ୍ୟ ଲୋକମାନେ ବି ଅଛନ୍ତି, ସେମାନେ କିଭଳି ରହିବେ ତାହା ଗୋଟେ ଚିନ୍ତାର କାରଣ ଅଛି। ଅନ୍ୟପଟେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପ୍ରଶାସନକୁ ସମସ୍ତେ ଯଦି କହିବା, ଯେହେତୁ ପୋଲିସ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏକ ପ୍ରକାର ଭଙ୍ଗାଯାଉଛି। ଯେହେତୁ ପ୍ରଶାସନ ନିବେଦନ କରିଥିଲା ଲୋକମାନଙ୍କୁ ଜାଗା ଛାଡ଼ିବା ପାଇଁ, ଯେହେତୁ ଦୀର୍ଘ ବର୍ଷ ହେଲା ଲୋକମାନେ ଏଠି ଅଛନ୍ତି, ତେଣୁ ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସେମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଲୋକଙ୍କୁ ବୁଝାସୁଝା କରିକି ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ପୋଲିସର 7ଟି ସେକ୍ଟର ରହିଛି, ଯେଉଁଥିରେ ବିଭିନ୍ନ ଜାଗାରେ ଯେଉଁ ଅଛନ୍ତି ତାଙ୍କର ପ୍ରଶାସନିକ ଅଧିକାରୀମାନେ, ମାନେ ଜଣେ ଜଣେ ମାଜିଷ୍ଟ୍ରେଟ୍ ରହିବେ, ଅନ୍ୟପଟେ ସେଠି ଯେଉଁ ଅଛନ୍ତି କୋର୍ଟରେ ଜଣେ ଇନଚାର୍ଜ ରହିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲେ କିଭଳି ଭାବେ ତାକୁ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁମାନେ ବୃଦ୍ଧା ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରିପାରିବ ସେ ନେଇ ମଧ୍ୟ ପୋଲିସ।
ମଧ୍ୟ ସେମାନଙ୍କୁ ସହଯୋଗ କରୁଛି ଏବଂ ଜିଲ୍ଲାର ଏସ୍ପି ଏବଂ କଲେକ୍ଟର ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ହେବ, ସ୍ଥାନାନ୍ତରିତ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ଚାଲିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ପରିସ୍ଥିତି ରହିଛି ଯେ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ପାଇଁ ମଧ୍ୟ ଲୋକଙ୍କ ଭାବେ ନିଜ ଆଡ଼ୁ ମଧ୍ୟ ସହଯୋଗ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ଏବଂ ଲୋକଙ୍କର ମିଳିତ ସହଯୋଗରେ
ବିଲକୁଲ, ଇଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଲୋକମାନେ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଡେଭଲପମେଣ୍ଟ କାମକୁ, ଉନ୍ନତିମୂଳକ କାମକୁ ସମର୍ଥନ କରୁଛନ୍ତି ଏବଂ ଇଏ ଶାନ୍ତି ଶୃଙ୍ଖଳା ଭାବରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।